ମଧ୍ୟ ସ୍ୱାଗତ କରାଯାଉଛି। ବିବର୍ତ୍ତନ ଆମ ସହଯୋଗୀ କଳିଙ୍ଗ ଷ୍ଟାଡିୟମରେ ଉପସ୍ଥିତ ଅଛନ୍ତି। ବିବର୍ତ୍ତନ, ରାଜଭବନ ଛକ ଅଭିମୁଖେ ବର୍ତ୍ତମାନ କାରକେଡ୍ ପ୍ରବେଶ କରୁଛି ଏବଂ ଆଉ କିଛି ସମୟ ଭିତରେ, ଆଉ କିଛି ମିନିଟ୍ ଭିତରେ ଆମେ କହିପାରିବା ଯେ କଳିଙ୍ଗ ଷ୍ଟାଡିୟମରେ ଆସି ବା କଳିଙ୍ଗ ଷ୍ଟାଡିୟମ ରୋଡ ଦେଇକରି ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ପହଞ୍ଚିବ। ସେଠାରେ ମଧ୍ୟ ଲୋକ ଅପେକ୍ଷା କରି ରହିଛନ୍ତି। କିଭଳି ଭାବରେ ଉତ୍ସାହ, ସେମାନଙ୍କ ପ୍ରତିକ୍ରିୟା ନେବା ସମ୍ଭବପର ହେବ କି ଆପଣଙ୍କ ପାଇଁ?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ଆମେ କହିପାରିବା ଯେ ଯେହେତୁ ବର୍ତ୍ତମାନ ବର୍ଷା ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି ଏବଂ ଆମେ ବର୍ତ୍ତମାନ ଅଛୁ କଳିଙ୍ଗ ଷ୍ଟାଡିୟମ ଛକ ନିକଟରେ ଏବଂ ବର୍ଷା ବର୍ତ୍ତମାନ ଯେହେତୁ ଆରମ୍ଭ ହୋଇଯାଇଛି, ଆମେ ଦେଖୁଛନ୍ତି ବର୍ତ୍ତମାନ କାରକେଡ୍ ଆସୁଛି ଏବଂ କାରକେଡ୍ ବର୍ତ୍ତମାନ ଧୀରେ ଧୀରେ ଯେ ସାଇରନ୍ ଯୋଉ ରହିଥାଏ, ଫାଷ୍ଟ ୱାର୍ଣ୍ଣିଂ ଭେହିକିଲ ଯାହା ରହିଥାଏ, ବର୍ତ୍ତମାନ ତାହା ଆସି ପହଞ୍ଚୁଛି କଳିଙ୍ଗ ଷ୍ଟାଡିୟମ ନିକଟରେ। ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ ସମସ୍ତେ ଉତ୍ସାହିତ ମଧ୍ୟ ଅଛନ୍ତି, ଯେହେତୁ ଜନ୍ମଦିନରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଦ୍ୱିତୀୟରେ ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ ତାକୁ ଯେତେବେଳେ ସେ ନିଜେ ପାଳନ କରିବାକୁ ଆସୁଛନ୍ତି, ତେଣୁ ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି। ମହିଳାମାନେ ବିଶେଷ ଭାବରେ ବେଶ ଉତ୍ସାହିତ ଅଛନ୍ତି। ପ୍ରତିକ୍ରିୟା ଆମେ ନିଶ୍ଚିତ ଭାବରେ ନେବା, କିନ୍ତୁ ପ୍ରଥମେ ଆମେ ଦେଖୁଛେ ଯେ ବର୍ତ୍ତମାନ ମୋର ସହଯୋଗୀ ସନ୍ତୋଷ ତରାଇ ଯାହା ଦେଖାଉଛନ୍ତି ଯେ ବର୍ତ୍ତମାନ ୱାର୍ଣ୍ଣିଂ ଭେହିକିଲ ଆପଣ ଦେଖୁଛନ୍ତି ଅତିକ୍ରମ କରିସାରିଛି ଏବଂ ପରେ ପରେ କାରକେଡର ପ୍ରଥମ ଯାହା ରହିଥାଏ ଏସ୍କଟ ୱାନ୍, ସେ ମଧ୍ୟ ଆସି ଧୀରେ ଧୀରେ ପହଞ୍ଚୁଛି ଏବଂ ଯାହା ସିକ୍ୟୁରିଟି ଆରେଞ୍ଜମେଣ୍ଟ କମିଶନରେଟ ପୋଲିସ ପକ୍ଷରୁ ନିଆଯାଇଥିଲା ବା ଓଡ଼ିଶା ପୋଲିସ ପକ୍ଷରୁ ଯାହା ସବୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ତାକୁ ବେଶ କଡ଼ାକଡ଼ି ଭାବରେ ରଖାଯାଇଛି ଏବଂ ନୋ ଭେହିକିଲ ଜୋନ୍ ମଧ୍ୟ କିଛି ସମୟ ପାଇଁ କରାଯାଇଛି ସମ୍ପୂର୍ଣ୍ଣ ଏୟାରପୋର୍ଟ ଠାରୁ ଗାଡ଼କଣ ଛକ ବା ଗାଡ଼କଣ ଯୋଉ ସାହି ରହିଛି ସେ ପର୍ଯ୍ୟନ୍ତ। ଏବଂ ଇଏ ଦେଖୁଛନ୍ତି ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀଙ୍କର ଗାଡ଼ି ବର୍ତ୍ତମାନ ଅତିକ୍ରମ କରୁଛି ଧୀରେ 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 ଧୀରେ। ଆପଣ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଏସ୍କଟ ଗାଡ଼ି ବର୍ତ୍ତମାନ ଅତିକ୍ରମ କରୁଛି ଏବଂ ପଛକୁ ପଛ ବର୍ତ୍ତମାନ ଲୋକମାନେ ଉଭୟ ପାର୍ଶ୍ୱ, ରାସ୍ତାର ଉଭୟ ପାର୍ଶ୍ୱରେ ରହିଛନ୍ତି ଏବଂ ଅଭିବାଦନ ଜଣାଉଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ହାତ ହଲାଇ ଅଭିବାଦନ ଦେଉଛନ୍ତି। ଆପଣ ଦେଖୁଛନ୍ତି ଏ ଚିତ୍ର, ପ୍ରଧାନମନ୍ତ୍ରୀଙ୍କର ଗାଡ଼ି ବର୍ତ୍ତମାନ ଅତିକ୍ରମ କରିଛି ଏବଂ ପୁରା ଯାହା ରହିଥିଲା କାଫିଲା ସେ ବର୍ତ୍ତମାନ ଯାଉଛି ଧୀରେ ଧୀରେ ଏବଂ ପ୍ରୋଟୋକଲ ହିସାବରେ ସମସ୍ତ ପ୍ରକାର ଗାଇଡଲାଇନକୁ ପାଳନ କରାଯାଇଛି। ପ୍ରତିକ୍ରିୟା ଟିକେ ନେବା ଆମେ ଯୋଉମାନେ ଆସିଛନ୍ତି, ଯୋଉ ମହିଳାମାନେ ଆସିଛନ୍ତି, ବିଶେଷ ଭାବରେ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ଚେଷ୍ଟା କରିବା ଯୋଉମାନେ ଏଠି ରହିଛନ୍ତି। କିନ୍ତୁ ଭବାନୀ, ଆମେ କହିପାରିବା, ମ୍ୟାଡାମ, କଣ କହିବେ, ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ, ଆପଣ ଆପ୍ଲାଏ କରିଥିଲେ, ପାଇଛନ୍ତି ନା?
ନାଇଁ, ଆପ୍ଲାଏ କରିଛି କିନ୍ତୁ ଆସିନି। କାଲି ଆମେ ଆପ୍ଲାଏ କରୁଛୁ।
କାଲି ଆପ୍ଲାଏ କରିଛନ୍ତି। କଣ ଆଶା ରଖୁଛନ୍ତି ଆପଣ, ଏଇ ଯୋଉ ହିତାଧିକାରୀଙ୍କୁ ଯୋଉ ଟଙ୍କା ଦିଆଯିବ, ଆପଣ ଉପକୃତ ହେଇପାରିବେ, କିଛି ଫାଇଦା ମିଳିବ ଆପଣଙ୍କୁ?
ହଁ, ସେଇଟା କିନ୍ତୁ ଏକା ସାଙ୍ଗରେ ଦେଇଥିଲେ ହୁଏତ କିଛି ଉପକୃତ ଏବେ ବି ହବୁ, ଅଳ୍ପ ଅଳ୍ପ ହବୁ ଆଉ।
ଆଚ୍ଛା, ସ୍ୱାବଲମ୍ବୀ ହବା ପାଇଁ ଦିଆଯାଉଛି ମହିଳାମାନଙ୍କୁ ବର୍ଷକୁ 10,000 ଟଙ୍କା, ଆପଣ ଚାହିଁଲେ ଏକାକାଳୀନ ଖର୍ଚ୍ଚ କରିପାରିବେ ଏବଂ ଉଠାଇ ମଧ୍ୟ ପାରିବେ।
ନାଇଁ, ଏକାକାଳୀନ ତ ନୁହେଁ ନା, ଏଟା ପାଞ୍ଚ ପାଞ୍ଚ ଆସିବ, ଏକାକାଳୀନ ନୁହେଁ।
ଖୁସି ଅଛନ୍ତି?
ହଁ, ଖୁସି ଅଛୁ।
ବିଲକୁଲ, ଆମେ ପ୍ରତିକ୍ରିୟା ଯାହା ନଉଥିଲେ ଯେ ଖୁସି ଅଛନ୍ତି। ଏବଂ ଆପଣ କୋଉଠୁ ଆସିଛନ୍ତି ଆଜ୍ଞା? ହାତରେ ଆଚ୍ଛା, କଣ ଆପଣ ଖୁସି ଅଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖି ନା କଣ ପାଇଁ ଆଜି?
କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା। ନାଇଁ, ପ୍ରଧାନମନ୍ତ୍ରୀ ଆମର ବିଶ୍ୱ ନେତା। ସେ ଭାରତବର୍ଷକୁ ସାରା ବିଶ୍ୱରେ ବିଶ୍ୱଗୁରୁ କରିବାକୁ ଚାହୁଁଛନ୍ତି। ଆମ ହିନ୍ଦୁ ରାଷ୍ଟ୍ର ହବ ଆମର, ସେଥିଲାଗି।
ଆପଣ ଯୋଜନା ପାଇଁ ଖୁସି ଅଛନ୍ତି ପ୍ରଧାନମନ୍ତ୍ରୀ?
ଯୋଜନା ପାଇଁ ହଁ, ଯୋଜନା ନିହାତି ଲୋକଙ୍କ ପାଇଁ ଦରକାର ଥିଲା। ସେ ଯୋଜନା ଆଜି ଶୁଭାରମ୍ଭ ହବ, ସେଥିପାଇଁ ଆମେ ବହୁତ ଖୁସି।
ଆପଣ?
ଆଜ୍ଞା, କେନ୍ଦ୍ରାପଡ଼ାରୁ।
ଆପଣ ସୁଭଦ୍ରା ଯୋଜନାକୁ ନେଇ ଆପଣ ଖୁସି ଅଛନ୍ତି?
ବହୁତ ଖୁସି, କାରଣ ଏଭଳି ଯୋଜନା ନା ଆଗରୁ କେବେ ହେଇଥିଲା ନା ଆଉ ଆଗକୁ କେବେ ହବ ବୋଲି ଆଶା କରାଯାଉନି। ଏଇଟା ଗୋଟେ ନିଆରା, ଗୋଟେ ଉନ୍ନତମାନ ଚିନ୍ତାଧାରା। ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଯେଉଁଭଳି ଭାବେ ପଦକ୍ଷେପ ବିଜେପି ନେଇଛି, ଏହା ଆର କିଛି ତୁଳନା ନାହିଁ, କିଛି ଶବ୍ଦ ଆଗକୁ ଆ ପାଇଁ କିଛି କହିହେବ।
ମହିଳାମାନେ ସ୍ୱାବଲମ୍ବୀ କିଭଳି ଭାବରେ ହେଇପାରିବେ, ସେଥିପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି ଏବଂ ରାଜ୍ୟ ସରକାର ଯୋଉ ଯୋଜନା କରିଥିଲେ ବା ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ କିଛି ସମୟ ଭିତରେ
ଲୋକଙ୍କ ଭିତରେ ଉତ୍ସାହ, ଆମେ ଉତ୍କଣ୍ଠା ଚରମ ସୀମାରେ ପହଞ୍ଚିଛି। ଆମେ ଗାଡ଼କଣ ଗାଁକୁ ଯିବୁ। ବିବର୍ତ୍ତନ, ଆପଣ ଅପେକ୍ଷା କରି ରହିଥାନ୍ତୁ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସ୍ଥାନ ଅତିକ୍ରମ କରିବାରେ ଲାଗିଛି। ଗାଡ଼କଣ ଗାଁକୁ ପହଞ୍ଚିବାରେ ଆଉ କେତେ ସମୟ ହୁଏତ ଲାଗିପାରେ, କିଛି ମିନିଟ୍ର ଅପେକ୍ଷା ହୋଇପାରେ।